Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ମୁଁ ଆଉ ଗୋଟେ ଇନଫର୍ମେସନ୍ ନେଇକି ଆସିଛି ଆପଣଙ୍କ ପାଖକୁ। ତେଣୁ ଏଇ ଇନଫର୍ମେସନ୍ ବଳରେ ଆମେ ଜାଣିପାରିବା କି ଜେଟି ରେଜଲ୍ଟଟା, ମୁଁ ଆପଣଙ୍କୁ ଯାହା କହିଥିଲି ସେଇ ହିସାବରେ ଜେଟି ରେଜଲ୍ଟଟା ଚାଲିଛି। ଆଉ ମୁଁ ଯାହା କହିଥିଲି କି ଜାନୁଆରୀ ଫାଷ୍ଟ ୱିକ୍ରେ, ତା ବିଷୟରେ ଆମେ ଦେଖିବା ପୂର୍ବରୁ ମୁଁ ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଯାହାଫଳରେ ଜେଟି ରେଜଲ୍ଟଟା ତ ବାହାରିଯିବ ଏଇ ୱିକ୍ର। ଆଜି ହେଲା କେଉଁ ବାର? ଶୁକ୍ରବାର, ଶନିବାର କିମ୍ବା ରବିବାର, ଏଇ ୱିକ୍ରେ ହିଁ ବାହାରିବ ଜେଟି ରେଜଲ୍ଟ। ତେଣୁ ମୁଁ ଭାବୁଛି କି ଆଜି ରାତି ତ ହେବ କି ନାହିଁ ଏଇଟା କହିପାରିବିନି, କିନ୍ତୁ କାଲି ବାହାରିବାଟା କନଫର୍ମ, କାରଣ ସେଟା ବାହାରିଲା ପରେ ସେକେଣ୍ଡ ୱିକ୍ରୁ ଆପଣଙ୍କର ଭେରିଫିକେସନ୍ ଷ୍ଟାର୍ଟ ହେବ। ତେଣୁ ଭେରିଫିକେସନ୍ ରିଲେଟେଡ଼ ବହୁତ ସାରା ଜିନିଷ ଅଛି, ମୁଁ ଆପଣଙ୍କୁ କହିବି କେମିତି କେମିତି ଭେରିଫିକେସନ୍ ହୁଏ, କ'ଣ ହୁଏ ନ ହୁଏ। ତେଣୁ ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ପ୍ରୋସେସ୍ ଯେଉଁ ରହିବ, ଡକୁମେଣ୍ଟ ଭେରିଫିକେସନ୍, ଡିଷ୍ଟ୍ରିକ୍ଟ ଚଏସ୍, ଆପଣଙ୍କର କେମିତି କ'ଣ ପୋଷ୍ଟିଂ, ଜଏନିଂ ଯାହା ବି ହେଉ, ତା ରିଲେଟେଡ଼ ମୁଁ ଆପଣଙ୍କୁ କହିପାରିବି। ତେଣୁ ଫାଷ୍ଟ କଥା ଆମେ ଡିସ୍କସନ୍ କରିବା କ'ଣ, ଯେଉଁ ଜେଟି ରେଜଲ୍ଟ କଥା ରହିଛି। ତେଣୁ ମାନିକି ଚାଲନ୍ତୁ କାଲି ଶନିବାର ଅଛି, ଲାଷ୍ଟ ୱାର୍କିଂ ଡେ ଅଛି କାହାର? ଏଇ ସପ୍ତାହର। ତେଣୁ ଏଇ ସପ୍ତାହର ଲାଷ୍ଟ ୱାର୍କିଂ ଡେ ରହିଲା, ତାହେଲେ ପ୍ରଥମ ସପ୍ତାହରେ ହିଁ ଜେଟି ରେଜଲ୍ଟ ଆସିବ ଯେଉଁ ଥିଲା ଲାଷ୍ଟ। ତାହେଲେ ଲାଷ୍ଟ ୱାର୍କିଂ ଡେ ହେଉଛି କ'ଣ ନା ସଟରଡେ। ତେଣୁ ସଟରଡେରେ ହିଁ ବାହାରିବ ଜେଟି ରେଜଲ୍ଟ। ତେଣୁ ଯାହାର ବି ଜେଟି ରେଜଲ୍ଟ ହେଇଛି ବା ଯେତିକି ମାର୍କ ଅଛି, ମୁଁ ଆପଣଙ୍କୁ ପ୍ଲେଲିଷ୍ଟରେ ତ ସେ ଭିଡ଼ିଓ ଅଛି, ଆପଣ ଯାଇ ଦେଖିପାରିବେ କେତେ କ'ଣ ରହୁଛି। କମ୍ କଟଅଫ୍ ଯିବ, ଲୋ କଟଅଫ୍ ଯିବ ଯେଉଁମାନଙ୍କର ଯେମିତି ରହିଲା, ତେଣୁ ସେଟା ଦେଖିଦେବେ। ଆଉ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍କୁ ଯିବେ, ତେଣୁ ପ୍ରସ୍ତୁତ ରୁହନ୍ତୁ। କୌଣସି ବି ଡକୁମେଣ୍ଟ ଇମ୍ପୋର୍ଟାଣ୍ଟ, ସବୁ ଡକୁମେଣ୍ଟ ଇମ୍ପୋର୍ଟାଣ୍ଟ। ଯଦି କୌଣସି ଡକୁମେଣ୍ଟ ଆପଣଙ୍କର ନେଗ୍ଲେକ୍ଟ ରହୁଛି, ତାହେଲେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ତେଣୁ ଆଜି ପାଇଁ ପ୍ରସ୍ତୁତ ରୁହନ୍ତୁ, କାଲି ସକାଳେ ହିଁ ରେଜଲ୍ଟ ଆସିବ। କାଲି ସକାଳେ ଆସିବ, କାରଣ ରବିବାର ଦିନ ତା ପରଦିନ ପଡ଼ୁଛି। ତେଣୁ ରବିବାର ଦିନ ତ ଛୁଟି ରହିବ ସେ ଆପଣମାନେ ଜାଣିଥିବେ। ଆଉ ଆପଣଙ୍କର ସେକେଣ୍ଡ ୱିକ୍ର ମଙ୍ଗଳବାର କିମ୍ବା ବୁଧବାରରୁ ଆପଣଙ୍କର ଭେରିଫିକେସନ୍ ଆରମ୍ଭ ହେଇଯିବ। ତେଣୁ ଆଜି ଥିଲା ଏଇଆ ହିଁ ଇନଫର୍ମେସନ୍। ତେଣୁ ଜାନୁଆରୀର ଲାଷ୍ଟ କାଲି ହିଁ ଆସିଯାଉଛି, ତାହେଲେ ଆପଣ ସମସ୍ତେ ପ୍ରସ୍ତୁତ ରୁହନ୍ତୁ। ଯେଉଁମାନେ ବି ହେବ ସେମାନଙ୍କୁ କଂଗ୍ରାଚୁଲେସନ୍, ଯେଉଁମାନେ ବି ନ ହେବ, ସେକେଣ୍ଡ ଫେଜ୍ର ପୁଣି ଯେଉଁ ଜେଟି ରେଜଲ୍ଟ ବାହାରୁଛି, 20,000 ଯେଉଁ ବାହାରୁଛି, ସେଠାରେ ସେମାନେ ପୋଷ୍ଟିଂ ପାଇବେ। ଆଉ ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓର ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ କ'ଣ ଆସିବ, ଡକୁମେଣ୍ଟ ଦରକାର ନ ଦରକାର, ସେଟା ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଭିଡ଼ିଓ ଅଛି, ପ୍ଲେଲିଷ୍ଟରେ ଅଛି, ଆପଣ ଦେଖିପାରିବେ ବା ଭିଡ଼ିଓ ସେକ୍ସନକୁ ଯାଇକି ଆପଣ ଦେଖିପାରିବେ। ଆଉ ନେକ୍ସଟ ଯାହା ରହିବ ତାର ପ୍ରୋସେସଟା ମୁଁ ଆପଣଙ୍କୁ କାଲି ପୁଣି ଜଣେଇଦେବି। କାଲି ଆମେ ଦେଖାହେବା। ଯଦି କାଲି ରେଜଲ୍ଟଟା ବାହାରିବ, ମୋତେ ମୋଷ୍ଟ ପ୍ରୋବାବଲି 99% ସିଚୁଏସନ୍ ଅଛି କି କାଲି ବାହାରିବାର ସମ୍ଭାବନା 99% ରହୁଛି। ତେଣୁ 99% ଯଦି ରହୁଛି, ତେଣୁ ସମସ୍ତେ ପ୍ରସ୍ତୁତ ରୁହନ୍ତୁ ଆଉ ହୋପ୍ କରିବା କି କାଲି ହିଁ ରେଜଲ୍ଟ ଆସିଯାଉ, କାରଣ ପିଲାମାନେ ବହୁତ ବହୁତ ଦିନରୁ ଅପେକ୍ଷା କରି ରହିଛନ୍ତି, ବହୁତ ପ୍ରେସର ରହୁଛନ୍ତି। ତେଣୁ ମେଣ୍ଟାଲ ପ୍ରେସରଟା କେହି ବୁଝିପାରନ୍ତିନି, କାରଣ ମେଣ୍ଟାଲ ପ୍ରେସରଟା ଏତେ ଟେନସନ୍ ଦିଏ ଯେ ହେବ କି ନ ହେବ, କ'ଣ ହେଲା ନ ହେଲା, ଗୋଟେ ଆସିଲା ପରେ ହିଁ ଜଣାପଡ଼ିବ କାହିଁକି ନା ସେମାନେ କରୁଛନ୍ତି। ଆପଣମାନେ ଜାଣିଥିବେ ଯେଉଁଟା କୋର୍ଟରେ ସେ କେସ୍ ଚାଲିଥିଲା, କୋର୍ଟରେ କେସ୍ ଚାଲିଥିଲା, ତେଣୁ ସେଇଥିପାଇଁ ଆମର ଡକୁମେଣ୍ଟ ବା ରେଜଲ୍ଟଟା ଲେଟ୍ ହେଉଛି। ତେଣୁ ବିଓମାନଙ୍କୁ ତ ଅଲରେଡ଼ି ଭର୍ଚୁଆଲ୍ ମିଟିଂରେ ସେମାନଙ୍କୁ କୁହାଦିଆଯାଇଛି। ଆଉ ପୁରୀର ଯେଉଁ ଡିଓ ଯେଉଁ ମେଲ୍ କରିଥିବେ, ଆପଣ ଦେଖିଥିବେ, ପୁରୀର ଡିଓ, ଭଦ୍ରକର ଡିଓ ସମସ୍ତେ ମେଲ୍ କରିଛନ୍ତି କି ଟିଚରମାନଙ୍କୁ ଡେପ୍ୟୁଟ୍ କରିବା ପାଇଁ। ତେଣୁ ସମସ୍ତେ ପ୍ରସ୍ତୁତ ରୁହନ୍ତୁ ଆଉ ହୋପ୍ କରନ୍ତୁ କି କାଲି ସୁଦ୍ଧା ରେଜଲ୍ଟ ଆସିଯିବ। ଆଉ ମୁଁ ବି କନଫର୍ମ କି 99% କି କାଲି ସୁଦ୍ଧା ହିଁ ରେଜଲ୍ଟ ଆସିବ, କାରଣ ଏଇ ସପ୍ତାହର ଲାଷ୍ଟ ୱାର୍କିଂ ଡେ ହେଉଛି ସଟରଡେ। ତେଣୁ ସଟରଡେ ଯେହେତୁ last working day, Saturday Sunday ଭିତରେ ରେଜଲ୍ଟ ସାରିକି ମଙ୍ଗଳବାର, ବୁଧବାର, ଗୁରୁବାର ଭିତରେ ସେମାନେ କ'ଣ କରିବେ? ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିପାରନ୍ତି। ତେଣୁ ଆଜି ଥିଲା ଏଇ ଭିଡ଼ିଓ। ଆଉ ନେକ୍ସଟ ଥର ପାଇଁ କହୁଛି, ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିନାହାନ୍ତି କିମ୍ବା ସବସ୍କ୍ରାଇବ୍, ସେଟା ହେଉଛି ମେନ୍, ସବସ୍କ୍ରାଇବ୍ କରିନାହାନ୍ତି, ଯାହାଦ୍ୱାରା କି ନେକ୍ସଟ ଯେଉଁ ନୋଟିଫିକେସନ୍ ଯିବ ଆପଣମାନେ ଦେଖିପାରିବେ। ତେଣୁ ଦେଖା ହେବ ଆପଣ ନେକ୍ସଟ ଭିଡ଼ିଓରେ। Thank you.